Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଶା ଉପରୁ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆଜି ଆମେ ବଛା ବଛା କୋଶ୍ଚିନ୍ ଓଡ଼ିଶା ଉପରୁ ଆପଣମାନଙ୍କ ପାଇଁକି ନେଇକି ଆଇଛୁ। ଯେଉଁ କୋଶ୍ଚିନ୍ ଏକ୍ଜାମରେ ବାରମ୍ବାର ଆସୁଛି ଏବଂ ଆସିବାର 100% ଚାନ୍ସ ଅଛି, ସେଇ କୋଶ୍ଚିନ୍ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା ଏବଂ ତାହାର ରିଲେଟେଡ୍ କୋଶ୍ଚିନ୍ ବି ମଧ୍ୟ ଡିସ୍କସନ୍ କରିବା। ମୁଁ ଅଲରେଡ଼ି ଆପଣମାନଙ୍କୁ କହି ରଖିଛି ଯେ କି ଯେତେବେଳେ ବି ଆମର କ୍ଲାସ୍ଟି ଆରମ୍ଭ ହୁଏ, ସେତେବେଳେ ଆପଣ ଗୋଟେ ପାଖରେ ପାଣି ବୋତଲ ସହିତ ଖାତା ଏବଂ ଆଉ ଗୋଟେ କଲମ ଧରିକି ବସି ପଡ଼ନ୍ତୁ, କାହିଁକି ନା ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଯଦି ଆମେ ଯେଉଁ କୋଶ୍ଚିନ୍ ଗୋଟିଏ ଡିସ୍କସନ୍ କରିଥିବା, ଧରନ୍ତୁ ଗୋଟେ କୋଶ୍ଚିନ୍ ଡିସ୍କସନ୍ କଲେ, ସେ କୋଶ୍ଚିନ୍ଟା ଆସିଲାନି କି ତାର ରିଲେଟେଡ୍ କୋଶ୍ଚିନ୍ ତ ଆସିଯିବ। ସେଥିପାଇଁ କହୁଛି କି ଯେତେବେଳେ ଆମେ ପଢ଼ିବା ନା, ସେତେବେଳେ ପୁରା ଗୋଟିଏ କୋଶ୍ଚିନ୍ର ଯେତେଟା ରିଲେଟେଡ୍ କୋଶ୍ଚିନ୍ ହେଇପାରିବ, ସେତେଟା କୋଶ୍ଚିନ୍ ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ସବୁ କୋଶ୍ଚିନ୍ ଗୋଟେ ଗୋଟେ କରିକି ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ ପୁରା ପଏଣ୍ଟ ୱାଇଜ୍, ଆପଣଙ୍କୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହେଲ୍ପ କରିବ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଯାହା କହୁଛି ଆପଣମାନେ ସେୟା ନୋଟ୍ ଡାଉନ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି? ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଦେଖନ୍ତୁ, ଆମର OSSSC ହେଉ ବା OSSSର RI, ARI, ଅମିନ, SFS ହେଉ ବା ଫରେଷ୍ଟ ଗାର୍ଡ଼, IRB, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସେଇ ଟାଇପ୍ର ଆମେ ବଛା ବଛା କୋଶ୍ଚିନ୍ ଆପଣମାନଙ୍କ ପାଇଁକି ନେଇକି ଆସିଛୁ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। Question number 105। ଏଠି କୋଶ୍ଚିନ୍ଟି କହୁଛି, "When was the state name officially change from Orissa to Odisha?" ଦେଖନ୍ତୁ, ଓଡ଼ିଶାର ନାମଟା ଯିଏକି କେବେ ଅଫିସିଆଲି ଚେଞ୍ଜ କରାଗଲା ଓଡ଼ିଶାରୁ ଓଡ଼ିଶା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଦେଖନ୍ତୁ, ଅଲରେଡ଼ି ଏ କୋଶ୍ଚିନ୍ଟା ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରେଇଛୁ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ରହିଲା ବୋଲି ଏ କୋଶ୍ଚିନ୍ ଆପଣମାନଙ୍କୁ ଆଉ ଥରେ ନେଇ ଆସିଲି। ଯଦି ଗୋଟେ ଜିନିଷକୁ ଆମେ ବାରମ୍ବାର ଦେଖିବା, ତ ସେଟା ଆମର କ'ଣ ଯଦି ମନେ ରହୁନି, ତ ଅଟୋମେଟିକ୍ ସେଟା ମନେ ରହିଯିବ। ଠିକ୍ ଅଛି? କୁହନ୍ତୁ, ଓଡ଼ିଶାର ନାମ କେବେ ଅଫିସିଆଲି ଓଡ଼ିଶା ବୋଲି ଚେଞ୍ଜ ହୋଇଥିଲା ବା ଘୋଷଣା କରାଯାଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା, ଆପଣମାନେ କହିବେ ଅପସନ୍ ବି, 2011। ପର୍ଟିକୁଲାର ଡେଟ୍ ଯଦି ପଚାରିଦେବ, ଆପଣମାନେ କ'ଣ କହିବେ? ନା 24 ମାର୍ଚ୍ଚ 2011। ନୋଟ୍ ଡାଉନ୍ କରନ୍ତୁ, 24 ମାର୍ଚ୍ଚ 2011ରେ ଯାଇକି ଓଡ଼ିଶା ଟୁ ଓଡ଼ିଶା ହୋଇଥିଲା। ପୁଣି ଯଦି ପଚାରିବ, ଏ ଯେଉଁ ଓଡ଼ିଶା ଟୁ ଓଡ଼ିଶାର ପ୍ରଥମ ବିଲ୍ କେବେ ପାସ୍ କରାଯାଇଥିଲା ନା, ଆପଣମାନେ କହିବେ 9 ନଭେମ୍ବର 2010। 9 ନଭେମ୍ବର 2010ରେ ଯାଇକି ପ୍ରଥମ ବିଲ୍ ପାସ୍ କରାଯାଇଥିଲା ଏବଂ ଫାଇନାଲ ବିଲ୍, ଯେଉଁ ବିଲ୍ରେ ଯାଇକି ଫାଇନାଲି ଡିକ୍ଲେୟାର କରାଯାଇଥିଲା କି ଓଡ଼ିଶା ଟୁ ଓଡ଼ିଶା ହୋଇଗଲା ସେ ବିଲ୍ରେ, ନା ଆପଣମାନେ କହିବେ 24 ମାର୍ଚ୍ଚ 2011ରେ ଯାଇକି ଫାଇନାଲ ବିଲ୍ ପାସ୍ ହେଇଥିଲା ଏବଂ ପ୍ରଥମ ବିଲ୍ 9 ନଭେମ୍ବର 2010ରେ ପାସ୍ ହେଇଥିଲା। ପୁଣି ପଚାରିବ କେତେତମ ଆମେଣ୍ଡମେଣ୍ଟ ଜରିଆରେ ବା କେତେତମ ସଂଶୋଧନ ଜରିଆରେ ନା, ଆପଣମାନେ କହିବେ 96 ଆମେଣ୍ଡମେଣ୍ଟ। ଠିକ୍ ଅଛି? 96 ଆମେଣ୍ଡମେଣ୍ଟ ଜରିଆରେ ଯେ କି ଓଡ଼ିଶା ଟୁ ଓଡ଼ିଶା 24 ମାର୍ଚ୍ଚ 2011ରେ ଘୋଷଣା କରାଯାଇଥିଲା। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, ଯାହା ବି ସବୁ ଆପଣଙ୍କୁ ପଏଣ୍ଟ କହିଲି, ସେ ସବୁ ଆପଣମାନେ ପୁରା point I, point two I, point third I, IV ଏଇ ଟାଇପ୍ର ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। କ୍ୱେଶ୍ଚିନ୍ ନମ୍ବର 106 ଦେଖନ୍ତୁ, "What is the rank of Odisha in term of area?" ଦେଖନ୍ତୁ, ଆମକୁ ଏଠି ପଚାରିଲା କି ଏରିଆ ଦୃଷ୍ଟିରୁ ଯଦି ଆମେ ଦେଖିବା କ'ଣ ନା ଆମର ର୍ୟାଙ୍କ ଓଡ଼ିଶା ଦେଖି କେତେ ତମ ପୋଜିସନରେ ରହୁଛି କୁହନ୍ତୁ। ଯଦି ଆମେ ଏରିଆ ୱାଇଜ୍ ପୁରା ଭାରତରେ ଦେଖିବା, ଠିକ୍ ଅଛି, ତାହେଲେ ଓଡ଼ିଶା ଏରିଆ ଦୃଷ୍ଟିରୁ କେତେ ନମ୍ବର ପୋଜିସନରେ ଆସିବ ନା, ଆପଣମାନେ କହିବେ ଅପସନ୍ ବି, 8 ନମ୍ବର ପୋଜିସନରେ। ପୁଣି ମୁଁ ଆପଣଙ୍କୁ ପଚାରିବି, ଯଦି ଏରିଆ ୱାଇଜ୍ରେ ଓଡ଼ିଶା ଆଇଲା 8 ନମ୍ବର ସ୍ଥାନରେ, ତାହେଲେ ପ୍ରଥମ ସ୍ଥାନରେ କିଏ ଅଛି? ତ ଆପଣମାନେ କ'ଣ କହିବେ ନା କହିବେ ରାଜସ୍ଥାନ। ଠିକ୍ ଅଛି? ରାଜସ୍ଥାନ ଯେ କି ପ୍ରଥମ ସ୍ଥାନରେ ଅଛି, ଓଡ଼ିଶା ଯେ କି 8 ନମ୍ବର ସ୍ଥାନରେ ଅଛି। ପୁଣି ଆପଣଙ୍କୁ କହିବି ପପୁଲେସନ୍, ଯଦି ଏରିଆ ଦୃଷ୍ଟିରୁ ଓଡ଼ିଶା ରହିଲା 8 ନମ୍ବର ସ୍ଥାନରେ, ତାହେଲେ ପପୁଲେସନ୍ ଦୃଷ୍ଟିରୁ, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶା କେତେ ନମ୍ବର ସ୍ଥାନରେ ରହୁଛି ନା, ଆପଣମାନେ ସାଙ୍ଗେ ସାଙ୍ଗେ କହିଦେବେ 11th position, ଯେ କି 11ତମ ସ୍ଥାନରେ ରହୁଛି ଓଡ଼ିଶା ପପୁଲେସନ୍ ୱାଇଜ୍। ମୁଁ ପୁଣି ଆପଣଙ୍କୁ ପଚାରିବି, ତାହେଲେ କେଉଁ ଷ୍ଟେଟ୍ ପ୍ରଥମେ ରହୁଛି? ଯେମିତିକି ରାଜସ୍ଥାନ ରହିଲା ଏରିଆ ଦୃଷ୍ଟିରୁ ପ୍ରଥମେ, ସେମିତି ପପୁଲେସନ୍ ବା ଜନସଂଖ୍ୟା ଦୃଷ୍ଟିରୁ କେଉଁ ଷ୍ଟେଟ୍ ପ୍ରଥମେ ରହୁଛି ନା ଆପଣମାନେ ସାଙ୍ଗେ ସାଙ୍ଗେ କହିଦେବେ ଉତ୍ତରପ୍ରଦେଶ। ଠିକ୍ ଅଛି, ଉତ୍ତରପ୍ରଦେଶ ରହିଲା ପ୍ରଥମେ ଆଉ ଆମ ଓଡ଼ିଶା ରହିଲା 11ତମ ସ୍ଥାନରେ ପପୁଲେସନରେ ଏବଂ ଏରିଆ ଦୃଷ୍ଟିରୁ ଓଡ଼ିଶା ରହିଲା 8 ନମ୍ବର ସ୍ଥାନରେ, ରାଜସ୍ଥାନ ରହିଲା 1 ନମ୍ବର ସ୍ଥାନରେ। କ୍ଲିଅର? ନୋଟ୍ କଲେ କି ନାହିଁ? ସବୁ ନୋଟ୍ କରନ୍ତୁ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 107. What is the rank of Odisha for the largest population of scheduled tribe in India? ଦେଖନ୍ତୁ, ଏଠି ଆମକୁ କେଉଁ କାହାର ପପୁଲେସନ୍ ପଚାରିଛି ନା ST, schedule tribe, ST ମାନଙ୍କର ଜନସଂଖ୍ୟା କଥା ପଚାରିଛି। କ'ଣ ପଚାରିଲା ନା ଯଦି ଆମେ ଭାରତରେ ଦେଖିବା ST population ହିସାବରେ, ତାହେଲେ ଓଡ଼ିଶା କେତେ ନମ୍ବର ସ୍ଥାନରେ ରହୁଛି? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ସି, 3 ନମ୍ବର ସ୍ଥାନରେ। ST ହିସାବରେ ଆମର ଓଡ଼ିଶା ଯେ କି 3 ନମ୍ବର ସ୍ଥାନରେ ରହୁଛି। ତ ଆପଣମାନେ କମେଣ୍ଟ କରନ୍ତୁ, 3 ନମ୍ବର ସ୍ଥାନରେ କି 2 ନମ୍ବର ସ୍ଥାନରେ? ଠିକ୍ ଅଛି, ଆପଣମାନେ କମେଣ୍ଟ କରନ୍ତୁ। ଆପଣଙ୍କ ପାଖରେ ଦୁଇଟା ଅପସନ୍ ଅଛି, ଗୋଟେ 3 ନମ୍ବର ଆଉ ଗୋଟେ ରହିଲା 2 ନମ୍ବର। ଦେଖିବା ଆପଣ କେଉଁଟା କହୁଛନ୍ତି, 3 ନମ୍ବର ଠିକ୍ ଅଛି କି ନାହିଁ। ଠିକ୍ ଅଛି, ଯେ କି ଓଡ଼ିଶାର ର୍ୟାଙ୍କ ଯଦି ଆମେ ଦେଖିବା ST ହିସାବରେ, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ପୁଣି ଯଦି ପଚାରିବ ଫାଷ୍ଟ କିଏ ଅଛି ST population ହିସାବରେ ନା ଆପଣମାନେ କହିବେ ST population ହିସାବରେ ମଧ୍ୟପ୍ରଦେଶ ଫାଷ୍ଟ। ସେକେଣ୍ଡରେ କିଏ ନା ସେକେଣ୍ଡରେ ଆପଣମାନେ କହିବେ ମହାରାଷ୍ଟ୍ର। କ୍ଲିଅର? ବୁଝିପାରିଲେ ତ? ଦେଖନ୍ତୁ ସାଙ୍ଗମାନେ, କିଛି ପିଲା କମେଣ୍ଟ କରିଥିଲେ କି ସାର୍, ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେ କି ବନ୍ୟଜନ୍ତୁ ଅଭୟାରଣ୍ୟ ଉପରେ କୋଶ୍ଚିନ୍ ଆଣନ୍ତୁ। ମୁଁ ଅଲରେଡ଼ି ସେମାନଙ୍କୁ କହୁଛି, ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି ଆପଣଙ୍କୁ ପ୍ରୋଭାଇଡ଼ କରିଛି ହେବ 7-8 ଦିନ ପୂର୍ବରୁ, ଯେ କି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଉପରେ ପୁରା ଗୋଟେ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ତା ଦେହରେ ବି ମଧ୍ୟ ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ଡିସ୍କସନ୍ କରିଛି, ସେ କୋଶ୍ଚିନ୍ ଦେଖନ୍ତୁ। ଏବଂ ଓଡ଼ିଶାର ମନ୍ଦିର ଉପରେ ବି ମଧ୍ୟ ଡିସ୍କସନ୍ କରିଛି, ସେ ଭିଡ଼ିଓ ବି ଯାଇକି ଦେଖନ୍ତୁ। ତା ସହିତ ଆମର ଯେଉଁ ରହିଲା କି ଓଡ଼ିଶାରେ ଡ୍ୟାମ୍, କେଉଁ ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ, ଏହା ଉପରେ ବି ମଧ୍ୟ ଡିସ୍କସନ୍ କରିଛି ଏବଂ ଓଡ଼ିଶାର ରିଭର ସିଷ୍ଟମ୍ ଉପରେ ବି ମଧ୍ୟ ଡିସ୍କସନ୍ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟ ଯାଇ ଚେକ୍ କରନ୍ତୁ, ଦେଖିପାରିବେ। ନହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଏଇ ଭିଡ଼ିଓ ଗୁଡ଼ାର ସବୁ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଥରେ ଥରେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ମାନେ ସେଇ ଓଡ଼ିଶା ଭିତରୁ ହିଁ 99 କୋଶ୍ଚିନ୍ ଆସିବ, ଯେ କି ଓଡ଼ିଶାର ନଦୀ, ଓଡ଼ିଶାର ଅଭୟାରଣ୍ୟ, ଓଡ଼ିଶାର ଆଉ କ'ଣ ରହିଲା ନା ଓଡ଼ିଶାର ଆମର ମନ୍ଦିର, ଏଇ ଟାଇପ୍ର ହିଁ ସବୁ କୋଶ୍ଚିନ୍ ଆସିବ। ଆଉ ଡ୍ୟାମ୍ ଓ ମାଉଣ୍ଟେନ୍, ଏଇ ୟାରି ଉପରେ କୋଶ୍ଚିନ୍ ଆସିବ। ଏଇଗୁଡ଼ା ଯଦି ଆପଣ ଏତିକି ସବୁ କ୍ଲିୟର କରିଦେବେ ନା, ଆପଣ ଦେଖିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ଆପଣମାନେ ଜିକେ ଉପରୁ ପୁରା ଜାଣିବେ, କ୍ଲିୟର କରିଦେଲେ। ଠିକ୍ ଅଛି, ଅଲରେଡ଼ି ମୁଁ ଏ ଟପିକ୍ ଉପରେ ଆପଣଙ୍କୁ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ଦେଖନ୍ତୁ ଯାଇକି, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆମେ କେବଳ ଖାଲି କୋଶ୍ଚିନ୍ ଡିସ୍କସନ୍ କରୁନେ, ତାର ରିଲେଟେଡ୍ କୋଶ୍ଚିନ୍ ବି ପ୍ରତ୍ୟେକ ଭିଡ଼ିଓରେ, ଯେକୌଣସି ଭିଡ଼ିଓ ଯାଇକି ଆପଣ ପ୍ଲେଲିଷ୍ଟ ଚେକ୍ କରନ୍ତୁ ନା କାହିଁକି, ପ୍ରତ୍ୟେକ ଭିଡ଼ିଓରେ ଆପଣମାନେ ଏକ୍ସଟ୍ରା କୋଶ୍ଚିନ୍ ଡିସ୍କସନ୍ ଦେଖିବାକୁ ପାଇବେ। ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 108. Which animal statue is found on the emblem of Odisha? ଦେଖନ୍ତୁ, ଏଠି କହିଲା କ'ଣ ନା କେଉଁ ଆନିମଲକୁ ଯିଏକି ଓଡ଼ିଶାର ପ୍ରତୀକ, ଏମ୍ବ୍ଲେମ୍ ମାନେ ହେଉଛି ପ୍ରତୀକ, ପ୍ରତୀକ ଭାବରେ ଜଣାଯାଏ। କ'ଣ ହେବ କୁହନ୍ତୁ? Horse, lion, deer, tiger. Correct answer କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଏ, ହର୍ସ, ଯେ କି ଓଡ଼ିଶାର ପ୍ରତୀକ ଭାବରେ ହର୍ସକୁ ଯାଇକି ବ୍ୟବହାର କରାଯାଇଛି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ପୁଣି ମୁଁ ଆପଣମାନଙ୍କୁ ପଚାରିବି, ଓଡ଼ିଶାର ପ୍ରତୀକ ଯେଉଁ ହର୍ସକୁ ଜଣାଯାଏ, ଏଇ ହର୍ସଟା ଆସିଥିଲା କେଉଁଠୁ? କେଉଁ ଜାଗାରୁ ଏ ହର୍ସକୁ ବା ଓଡ଼ିଶାର ପ୍ରତୀକ ବୋଲି ଅଣାଯାଇଥିଲା? କ'ଣ କହିବେ ନା ଆପଣମାନେ କହିବେ ଆମର ଯେଉଁ କୋଣାର୍କର ସୂର୍ଯ୍ୟ ମନ୍ଦିର ରହିଲା, ସେ କୋଣାର୍କର ସୂର୍ଯ୍ୟ ମନ୍ଦିରରୁ ଏଇ ହର୍ସ ସିମ୍ବଲଟାକୁ ଅଣାଯାଇଥିଲା, ଯେଉଁଟାକି ଓଡ଼ିଶାର ପ୍ରତୀକ ଭାବରେ ଜଣାଯାଏ। ଠିକ୍ ଅଛି, ତାପରେ ପୁଣି ମୁଁ ଆପଣଙ୍କୁ ପଚାରିବି ଯେ କି ଏ ଯେଉଁ ହର୍ସ, ଠିକ୍ ଅଛି, ଓଡ଼ିଶାର ପ୍ରତୀକ ଆପଣମାନେ ଜାଣିଲେ ହର୍ସ, ଯେ କି ଓଡ଼ିଶାର ପ୍ରତୀକ ଭାବରେ ହର୍ସକୁ କେବେ ଆକ୍ସେପ୍ଟ କରାଯାଇଥିଲା ବା ଓଡ଼ିଶା କେବେ ତାର ପ୍ରତୀକ ଭାବରେ ହର୍ସକୁ ଆକ୍ସେପ୍ଟ କରିଥିଲା, ଗ୍ରହଣ କରିଥିଲା? ଆପଣମାନେ କ'ଣ କହିବେ? ନୋଟ୍ ଡାଉନ୍ କରିକି ରଖନ୍ତୁ, 3 ଅଗଷ୍ଟ 1964। 3 ଅଗଷ୍ଟ 1964ରେ ଓଡ଼ିଶା ଯାଇକି ତାର ପ୍ରତୀକ ଭାବରେ ହର୍ସକୁ ଆକ୍ସେପ୍ଟ ବା ଗ୍ରହଣ କରିଥିଲା। ଠିକ୍ ଅଛି, ବୁଝିପାରିଲେ? ତାପରେ ଦେଖନ୍ତୁ, ଯେଉଁ କହିଲି କି ହର୍ସଟା ଆମର କୋଣାର୍କର ସୂର୍ଯ୍ୟ ମନ୍ଦିରରୁ ଅଣାଯାଇଥିଲା। ପୁଣି ଏଠି କୋଶ୍ଚିନ୍ଟି ପଚାରିଦେବ, କୋଣାର୍କର ସୂର୍ଯ୍ୟ ମନ୍ଦିର କେବେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍କୁ ଯାଇଥିଲା ନା ଆପଣମାନେ କହିବେ 1984, 1984ରେ ଯାଇକି କୋଣାର୍କର ସୂର୍ଯ୍ୟ ମନ୍ଦିର ଯାଇକି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍କୁ ଯାଇଥିଲା ବା ୱାର୍ଲଡ ୟୁନେସ୍କୋ ସାଇଟ୍ରେ ସ୍ଥାନ ପାଇଥିଲା। ଠିକ୍ ଅଛି, 1984ରେ। କ୍ୱେଶ୍ଚିନ୍ ନମ୍ବର 109 ଦେଖନ୍ତୁ।
How many state does Odisha share its border with? ବଢ଼ିଆ କ୍ୱେଶ୍ଚନଟି କହିଲା କି ଓଡ଼ିଶା କେତୋଟି ଷ୍ଟେଟ୍ ସାଙ୍ଗରେ ତାର ବର୍ଡ଼ରଟାକୁ ସେୟାର କରିଛି? କ'ଣ କହିବେ? ଓଡ଼ିଶା କେତୋଟି ଷ୍ଟେଟ୍ ସାଙ୍ଗରେ ତାର ବର୍ଡ଼ରଟାକୁ ସେୟାର କରିଛି ନା ଆପଣମାନେ କହିବେ ଅପସନ୍ ବି, ଚାରୋଟି ଷ୍ଟେଟ୍ ସାଙ୍ଗରେ। ଠିକ୍ ଅଛି, ଓଡ଼ିଶା ଚାରୋଟି ଷ୍ଟେଟ୍ ସାଙ୍ଗରେ ତାର ବର୍ଡ଼ରଟାକୁ ସେୟାର କରିଛି। ସେମାନଙ୍କ ନାଁ ବି ଆପଣଙ୍କୁ ପଚାରିଦେବ, ମନେ ରଖନ୍ତୁ। ଫାର୍ଷ୍ଟ ହେଲା ୱେଷ୍ଟ ବେଙ୍ଗଲ, ସେକେଣ୍ଡରେ ହେବ କ'ଣ ନା ଝାଡ଼ଖଣ୍ଡ। ନୋଟ୍ ଡାଉନ୍ କରନ୍ତୁ ସବୁ ଯାହା ଆପଣଙ୍କୁ କହୁଛି। ଝାଡ଼ଖଣ୍ଡ ଏବଂ 3 ନମ୍ବରରେ ଆମର ହେବ କ'ଣ ନା ଆନ୍ଧ୍ରପ୍ରଦେଶ ଏବଂ 4 ନମ୍ବରରେ ହେବ ଛତିଶଗଡ଼। ଛତିଶଗଡ଼। ପୁଣି ଆପଣଙ୍କୁ କୋଶ୍ଚିନ୍ଟି କ'ଣ ହେଇପାରୁଛି ଆ ଦେହରୁ ଦେଖନ୍ତୁ, ପଚାରିଦେବ ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ଆମର ୱେଷ୍ଟ ବେଙ୍ଗଲ ସହିତ ତାର ସୀମା ବାଣ୍ଟିଛି ନା ଆପଣମାନେ କହିବେ ଦୁଇଟି ଡିଷ୍ଟ୍ରିକ୍ଟ ତାର ସୀମା ବାଣ୍ଟିଛି। ଓଡ଼ିଶା ଦୁଇଟି ଡିଷ୍ଟ୍ରିକ୍ଟ ୱେଷ୍ଟ ବେଙ୍ଗଲ ସହିତ ତାର ସୀମା ବାଣ୍ଟିଛି। ପୁଣି ପଚାରିବ ଝାଡ଼ଖଣ୍ଡ ସହିତ କେତୋଟି ଡିଷ୍ଟ୍ରିକ୍ଟ ସୀମା ବାଣ୍ଟିଛି ନା ଆପଣମାନେ କହିବେ ତିନୋଟି ଡିଷ୍ଟ୍ରିକ୍ଟ। ପୁଣି କହିବ ଆନ୍ଧ୍ରପ୍ରଦେଶ ସହିତ କେତୋଟି ଡିଷ୍ଟ୍ରିକ୍ଟ ସୀମା ବାଣ୍ଟିଛି ଓଡ଼ିଶାର ନା ପାଞ୍ଚଟି ଡିଷ୍ଟ୍ରିକ୍ଟ। ଏବଂ ଛତିଶଗଡ଼ ସହିତ କେତୋଟି ନା ଛତିଶଗଡ଼ ସହିତ ଆଠଟି ଡିଷ୍ଟ୍ରିକ୍ଟ ଯେ କି ତାର ବର୍ଡ଼ର ବାଣ୍ଟିଛି ଓଡ଼ିଶା। ଠିକ୍ ଅଛି, ପୁଣି ପଚାରିବ ଯେ କି ଓଡ଼ିଶାର ଯେଉଁ ରହିଲା ମାନଚିତ୍ରଟା, ଏ ଯେଉଁ ସାଉଥରେ କେଉଁ ଷ୍ଟେଟ୍ ଅଛି? ସାଉଥରେ ଆପଣମାନେ କ'ଣ କହିବେ ନା ସାଉଥରେ ଯାଇକି ରହିଲା ଆମର ଆନ୍ଧ୍ରପ୍ରଦେଶ, ମନେ ରଖିଥିବେ। ଏବଂ ଇଷ୍ଟରେ ପୁରା ରହୁଛି ଆମର ବେ ଅଫ୍ ବେଙ୍ଗଲ। ଠିକ୍ ଅଛି, ତାପରେ ପୁଣି ପଚାରିଦେବ ନର୍ଥରେ କିଏ ଅଛି ନା ଆପଣମାନେ କହିବେ ୱେଷ୍ଟ ବେଙ୍ଗଲ ସହିତ ଝାଡ଼ଖଣ୍ଡ ଅଛି ନର୍ଥରେ। ଏବଂ ଆମର ଇଷ୍ଟ ୱେଷ୍ଟରେ କିଏ ଅଛି କ'ଣ କହିବେ ନା ଛତିଶଗଡ଼। ଠିକ୍ ଅଛି, ଇଷ୍ଟରେ ରହିଲା ବେ ଅଫ୍ ବେଙ୍ଗଲ, ଇଷ୍ଟ ୱେଷ୍ଟରେ ରହିଲା ଛତିଶଗଡ଼, ନର୍ଥରେ ରହିଲା ୱେଷ୍ଟ ବେଙ୍ଗଲ ସହିତ ଝାଡ଼ଖଣ୍ଡ ଏବଂ ସାଉଥରେ ରହିଲା ଆନ୍ଧ୍ରପ୍ରଦେଶ। ଠିକ୍ ଅଛି, କେତୋଟି ଷ୍ଟେଟ୍ ବାଣ୍ଟିଛି ସେଟା ବି ମଧ୍ୟ ଆପଣଙ୍କୁ କହିଛି, ସବୁ ନୋଟ୍ ଡାଉନ୍ କରିକି ରଖନ୍ତୁ। ଏବଂ କୋଶ୍ଚିନ୍ଟି ଯଦି ପଚାରିଦେବ ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ଯେ କି ଛତିଶଗଡ଼ ସହିତ ସୀମା ବାଣ୍ଟିଛି ନା ଆପଣମାନେ କହିବେ ଆଠଟା ଡିଷ୍ଟ୍ରିକ୍ଟ ବାଣ୍ଟିଛି। ତାପରେ କୋଶ୍ଚିନ୍ଟି ପଚାରିଦେବ ଯେ କି ଓଡ଼ିଶା କେଉଁ ଷ୍ଟେଟ୍ ସହିତ ତାର ଅଧିକ ସୀମାଟାକୁ ବାଣ୍ଟିଛି ନା ଆପଣମାନେ କହିବେ ଛତିଶଗଡ଼ ସହିତ ବାଣ୍ଟିଛି। ଆପଣମାନେ ଜାଣିପାରୁଥିବେ ଆଠଟା ଡିଷ୍ଟ୍ରିକ୍ଟ ବାଣ୍ଟିଛି ମାନେ ହାଇଏଷ୍ଟ ଯେ କି ବାଉଣ୍ଡ୍ରି ସେୟାର କରୁଛି ଛତିଶଗଡ଼ ସହିତ ଓଡ଼ିଶା। ଠିକ୍ ଅଛି, ବୁଝିପାରିଲେ? ଯେତିକି ଦେଖନ୍ତୁ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ୱେଷ୍ଟ ବେଙ୍ଗଲ ସହିତ ଯେଉଁ ଦୁଇଟା ଡିଷ୍ଟ୍ରିକ୍ଟ, ତିନିଟା ଡିଷ୍ଟ୍ରିକ୍ଟ, ଝାଡ଼ଖଣ୍ଡ ସହିତ, ଆନ୍ଧ୍ରପ୍ରଦେଶ ସହିତ ପାଞ୍ଚଟା ଡିଷ୍ଟ୍ରିକ୍ଟ, ଛତିଶଗଡ଼ ସହିତ ଆଠଟା ଡିଷ୍ଟ୍ରିକ୍ଟ, ସେ ଡିଷ୍ଟ୍ରିକ୍ଟର ନାଁ କ'ଣ ସବୁ, ତ ପୂର୍ବ ଭିଡ଼ିଓ ଯାଇକି ଦେଖନ୍ତୁ, ବହୁତ ହେଲ୍ପ କରିବ ଆପଣମାନଙ୍କୁ। ଠିକ୍ ଅଛି, ମୁଁ ଅଲରେଡ଼ି ସେ ଭିଡ଼ିଓରେ କୋଶ୍ଚିନ୍ଟାକୁ ପୁରା ଏକ୍ସପ୍ଲେନ୍ କରିକି ମାନଚିତ୍ର ସହିତ ଆପଣଙ୍କୁ ବୁଝେଇଛି, ଆପଣ ଯାଇକି ଥରେ ଥରେ ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 110 ଦେଖନ୍ତୁ, What is the length of the coast line of Odisha with the Bay of Bengal? କ'ଣ କହିଲା ନା what is the length of the coast line of Odisha ଯେ କି ବେ ଅଫ୍ ବେଙ୍ଗଲ। ଦେଖନ୍ତୁ, ଯେ କି ଆମେ ଯଦି ଦେଖିବା ସମୁଦ୍ର ଉପକୂଳବର୍ତ୍ତୀ, ଠିକ୍ ଅଛି, ସମୁଦ୍ର ଉପକୂଳବର୍ତ୍ତୀ ଏରିଆ ଯେଉଁ ରହିଲା, ଠିକ୍ ଅଛି, ଯେ କି କୋଷ୍ଟ ଲାଇନ୍ ପଚାରିଛି, ଓଡ଼ିଶାର କୋଷ୍ଟାଲ ଲାଇନ୍ କେତେ ବା ତାର ଲେନ୍ଥ କେତେ କିଲୋମିଟର ଅଛି ଓଡ଼ିଶାରେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ଏ, 485 କିଲୋମିଟର। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଗୋଟେ ଆପ୍ରୋକ୍ସ, ଏଇଟା କେବେ ପର୍ଟିକୁଲାରି ହେଉନି, ଏଇଟା ହେଉଛି ଆମର ଆପ୍ରୋକ୍ସ। 485 ହେଇପାରେ ବା 480 ଯଦି ଦେଇଥିବ 80 କରିବେ, 482 ଦେଇଥିଲେ 82 କରିବେ, ସେମିତି 483 ଦେଇଥିଲେ 83 କରିବେ, କି 486 ଦେଇଦେଇଛି 486କୁ କରିବେ। ମନେ ରଖନ୍ତୁ, 480ରୁ ଆରମ୍ଭ କରିକିନି 486 ପର୍ଯ୍ୟନ୍ତ ଯେଉଁଟା ବି ଆପଣଙ୍କୁ ଅପସନ୍ରେ ଦେଇଛି, ତ ଆପଣମାନେ ସେଇଟାକୁ କରିବେ କରେକ୍ଟ ଆନ୍ସର୍। ଠିକ୍ ଅଛି, ଯେ କି ଓଡ଼ିଶାରେ କୋଷ୍ଟାଲ ଲାଇନ୍ ହେଉଛି ଆମର 485 କିଲୋମିଟର, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ, ତାହେଲେ ଓଡ଼ିଶାରେ କୋଷ୍ଟାଲ ଡିଷ୍ଟ୍ରିକ୍ଟ କେତୋଟି ଅଛି? ନିଶ୍ଚୟ କୋଶ୍ଚିନ୍ ଆସୁଥିବ। ଠିକ୍ ଅଛି, ଯଦି ଆପଣଙ୍କ ପାଖରେ ଖାତା କଲମ ରଖିଛନ୍ତି, ନୋଟ୍ ଡାଉନ୍ କରିକି ସାଙ୍ଗେ ସାଙ୍ଗେ ରଖନ୍ତୁ। ପ୍ରଥମେ ନୋଟ୍ କରନ୍ତୁ, ଓଡ଼ିଶାରେ କୋଷ୍ଟାଲ ଡିଷ୍ଟ୍ରିକ୍ଟ କେତୋଟି ଅଛି ନା ଆପଣମାନେ କହିବେ ଓଡ଼ିଶାରେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆମର ଛଅଟି ଅଛି। କ'ଣ କ'ଣ? ଆମେ ପ୍ରଥମେ ବାଲେଶ୍ୱରରୁ ଆରମ୍ଭ କରିବା। ଠିକ୍ ଅଛି, ନୋଟ୍ କରନ୍ତୁ, ପ୍ରଥମେ ହେଲା ଆମର ବାଲେଶ୍ୱର, ବାଲେଶ୍ୱର ପରେ ଆଇଲା ଆମର ଭଦ୍ରକ, 3 ନମ୍ବରରେ ଭଦ୍ରକ ପରେ ଆମେ ଯିବା କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ପରେ ଆମେ ଯିବା ଡାଇରେକ୍ଟ କେନ୍ଦ୍ରାପଡ଼ାରେ ପଶିଯିବା କେଉଁଠିକି? ଜଗତସିଂହପୁରକୁ। ଠିକ୍ ଅଛି, ନୋଟ୍ ଡାଉନ୍ କରନ୍ତୁ, ଜଗତସିଂହପୁର। ଜଗତସିଂହପୁର ଆମେ ଡାଇରେକ୍ଟ କ'ଣ କରିବା ନା ସେଇ ପାଖରେ ପୁରୀକି ପଳେଇଲେ ବାଟ କମ୍ ହେବ ନା, ପୁରୀକି ପଳେଇବା। ଠିକ୍ ଅଛି, ପୁରୀରୁ କ'ଣ କରିବା ନା ସେ ସାଇଡ଼୍ ଦେଇକି ଆମେ ଚିଲିକା ସାଇଡ଼୍ ଦେଇକି ଆମେ ଡାଇରେକ୍ଟ ପଳେଇବା ଗଞ୍ଜାମକୁ। ଠିକ୍ ଅଛି, ଗଞ୍ଜାମ। ଗଞ୍ଜାମରୁ କ'ଣ କେତେଟା ହେଇଗଲା ନା ଆପଣମାନେ କହିବେ ଛଅଟା ହେଇଗଲା। ଠିକ୍ ଅଛି, ଏଇ ଛଅଟା। ଠିକ୍ ଅଛି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଏଇ ଛଅଟି ଡିଷ୍ଟ୍ରିକ୍ଟ ହେଉଛି ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ। ପଚାରିଦେବ ଟୋଟାଲ କେତୋଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି ଓଡ଼ିଶାରେ ନା ଆପଣମାନେ କହିବେ ଛଅଟା ଡିଷ୍ଟ୍ରିକ୍ଟ। ପୁଣି କୋଶ୍ଚିନ୍ଟି ପଚାରି ଦେଇଥିବ କି ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଯାଉନାହିଁ? ସେଥିପାଇଁ ଆପଣମାନେ ଛଅଟା ଡିଷ୍ଟ୍ରିକ୍ଟକୁ ମନେ ରଖନ୍ତୁ, ଯେଉଁ ହିସାବରେ ଆପଣମାନଙ୍କୁ କହିଲି। ପୁରା ଭଦ୍ରକରୁ ଆମେ ଆରମ୍ଭ କରିବା ଆମ ଜର୍ଣ୍ଣିଟା, ଠିକ୍ ଅଛି? ଭଦ୍ରକ ପରେ, ସରି, ବାଲେଶ୍ୱରରୁ, ବାଲେଶ୍ୱର ପରେ ଆସିଲା ଭଦ୍ରକ। ଭଦ୍ରକରେ ସେ ସାଇଡ଼୍ରେ ଦେଇ କେନ୍ଦ୍ରାପଡ଼ା ପଳେଇବା, ବାଟଟା କମ୍ ହେବ ନା। କେନ୍ଦ୍ରାପଡ଼ାରୁ ପୁଣି ପଳେଇଯିବା ସର୍ଟକଟ୍ ଭିତରେ ଜଗତସିଂହପୁରକୁ। ଜଗତସିଂହପୁରରୁ କ'ଣ କରିବା ନା ସେ ସାଇଡ଼୍ ଭିତରେ ପଶିକି ଆମେ ପୁରୀରେ ଆସିକି ବାହାରିଯିବା। ଆଉ ପୁରୀରେ ସେ ଚିଲିକା ଲେକ୍ଟା ଦେଇ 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 ସାଇଡ଼୍ରେ ଗଞ୍ଜାମରେ ପହଞ୍ଚିଯିବା। ଚିଲିକା କଥା କାହିଁ କହିଲି ନା ଆପଣମାନଙ୍କୁ ମୁଁ ଅଲରେଡ଼ି କହି ରଖିଛି, ଚିଲିକାଟା ଆମର ତିନିଟା ଡିଷ୍ଟ୍ରିକ୍ଟରେ ମାନେ କ'ଣ ନା ଆମର ପ୍ରବାହିତ ହେଉଛି। କ'ଣ କ'ଣ ନା ଗୋଟିଏ ହେଲା ଆମର ଗଞ୍ଜାମରେ, ଆଉ ଗୋଟିଏ ହେଲା ପୁରୀରେ, ଆଉ ଗୋଟିଏ ହେଲା ଖୋର୍ଦ୍ଧାରେ, ଠିକ୍ ଅଛି? ସେଥିପାଇଁ କହିଲି କି ପୁରୀ ସାଇଡ଼୍ରେ ଦେଇକି ଗଞ୍ଜାମକୁ ଆମେ ପଳେଇବା। ବୁଝିପାରିଲେ? ଏ ଛଅଟା ଡିଷ୍ଟ୍ରିକ୍ଟ ମନେ ରଖିଥିବେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 111, which region of Odisha is mentioned in the national anthem of India? ଦେଖନ୍ତୁ, ଆମର ଯେଉଁ ନ୍ୟାସନାଲ୍ ଆନ୍ଥେମ୍ ରହିଲା, ଠିକ୍ ଅଛି, ନ୍ୟାସନାଲ୍ ଆନ୍ଥେମ୍ ଯେଉଁ ରହିଲା, ସେଇ ନ୍ୟାସନାଲ୍ ଆନ୍ଥେମ୍ରେ ଯେ କି ଆମର ଏଠି କୋଶ୍ଚିନ୍ଟି କହିଛି କି ଓଡ଼ିଶାର କେଉଁ ନାମଟାକୁ ମେନସନ୍ କରାଯାଇଛି। ନ୍ୟାସନାଲ୍ ଆନ୍ଥେମ୍ ନାଁ ବି ଆପଣଙ୍କୁ କହିବି, ଟିକେ ଖାଲି ଅପେକ୍ଷା କରନ୍ତୁ, କୋଶ୍ଚିନ୍ଟା କ'ଣ କହିଛି ଆପଣ ବୁଝି ରଖନ୍ତୁ। ନ୍ୟାସନାଲ୍ ଆନ୍ଥେମ୍ରେ, ଆମର ଭାରତର ନ୍ୟାସନାଲ୍ ଆନ୍ଥେମ୍ରେ ଓଡ଼ିଶାର କେଉଁ ନାମଟାକୁ ମେନସନ୍ କରାଯାଇଛି? କ'ଣ କହିବେ ନା ଅପସନ୍ ଏ ଉତ୍କଳ। ଉତ୍କଳ ନାମଟାକୁ ମେନସନ୍ କରାଯାଇଛି। ଆମର ଯେଉଁ ନ୍ୟାସନାଲ୍ ଆନ୍ଥେମ୍ର ନାମ କ'ଣ ନା ଆପଣମାନେ କହିବେ ଜନଗଣ ମନ ଅଧିନାୟକ, ଠିକ୍ ଅଛି? ଜନଗଣ ଅଧିନାୟକ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ପଚାର ରହୁଛି, ପଚାରିଦେବ ନ୍ୟାସନାଲ୍ ଆନ୍ଥେମ୍ ଭାରତର କ'ଣ ନା ଆପଣମାନେ କହିବେ ଜନଗଣ ମନ ଅଧିନାୟକ। ପୁଣି କୋଶ୍ଚିନ୍ଟି ପଚାରିବ, ଜନଗଣ ମନ ଅଧିନାୟକ ଗାଇବାର, ଯାହାକି ନ୍ୟାସନାଲ୍ ଆନ୍ଥେମ୍ ଆମର ଗାନ କରିବାର ଟାଇମ୍ ବା ଟାଇମ୍ ପିରିୟଡ଼ କେତେ ସମୟ ଅଛି ନା ଆପଣମାନେ କହିବେ 52 ସେକେଣ୍ଡ। 52 ସେକେଣ୍ଡ ଭିତରେ ଆମକୁ ଆମର ନ୍ୟାସନାଲ୍ ଆନ୍ଥେମ୍ଟାକୁ ଗାନ କରିବାର ଅଛି, ଠିକ୍ ଅଛି? ପୁଣି ପଚାରିବ, ଆମର ଯେଉଁ ନ୍ୟାସନାଲ୍ ଆନ୍ଥେମ୍ ରହିଲା ଜନଗଣ ମନ ଅଧିନାୟକ, ଏଇଟାକୁ ଭାରତ କେବେ ଆଡପ୍ଟ କରିଥିଲା ନା ଆପଣମାନେ କହିବେ 24 ଜାନୁଆରୀ। ନୋଟ୍ ଡାଉନ୍ କରନ୍ତୁ, 24 ଜାନୁଆରୀ 1950ରେ ଯାଇକି ଭାରତ ଆଡପ୍ଟ କରିଥିଲା। ପୁଣି ପଚାରିବ, ଜନଗଣ ମନ ଅଧିନାୟକର ରାଇଟର କିଏ ବା ଲେଖକ କିଏ? କ'ଣ କହିବେ? କ'ଣ କହିବେ ନା ରବୀନ୍ଦ୍ରନାଥ ଟାଗୋର। ନୋଟ୍ କରନ୍ତୁ, ରବୀନ୍ଦ୍ରନାଥ ଟାଗୋର ହେଉଛନ୍ତି ଜନଗଣମନ ଅଧିନାୟକର ଲେଖକ ଏବଂ ଜନଗଣମନ ଅଧିନାୟକ ଭାରତ ଆଡପ୍ଟ କରିଥିଲା 24 ଜାନୁଆରୀ 1950ରେ। ଏବଂ ଜନଗଣମନ ଅଧିନାୟକ ଗାଇବାର, ଗାନ କରିବାର ସମୟ ସୀମା ହେଉଛି 52 ସେକେଣ୍ଡ। ଏବଂ ଜନଗଣମନ ଅଧିନାୟକ କ'ଣ ନା ଆମର ଗୋଟିଏ ନ୍ୟାସନାଲ୍ ଆନ୍ଥେମ୍, ଯିଏକି ଏଠି କହିଲା କି ସେଇ ଜନଗଣମନ ଅଧିନାୟକରେ ଓଡ଼ିଶାର ନାମଟାକୁ ଉତ୍କଳ ବୋଲି ଘୋଷଣା ବା ମେନସନ୍ ତା ଦେହରେ କରାଯାଇଛି। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 112। କ୍ୱେଶ୍ଚିନ୍ଟି କହିଲା କି what is the state song of Odisha? ଏଠି କିନ୍ତୁ ପଚାରିଦେଲା କି ଷ୍ଟେଟ୍ ସଙ୍ଗ କାହାର ନା ଓଡ଼ିଶାର। ଓଡ଼ିଶାର ଷ୍ଟେଟ୍ ସଙ୍ଗର ନାମ କ'ଣ କୁହନ୍ତୁ? ବହୁତ ଥର ଆପଣଙ୍କୁ କହିଛି ନା ଆପଣମାନେ କହିବେ ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ ହେଉଛି ଷ୍ଟେଟ୍ ସଙ୍ଗ। ଠିକ୍ ଅଛି? ବୁଝିପାରିଲେ ନା ବୁଝିପାରିଲେନି? ବନ୍ଦେ ଉତ୍କଳ ଜନନୀ। କ୍ଲିଅର? ଦେଖନ୍ତୁ ସାଙ୍ଗମାନେ, ଏଇଠି ଆପଣଙ୍କୁ ମୁଁ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ କହୁଛି ଯେ କି ଆପଣଙ୍କର ପୁରା ଡାଉଟ୍ ଏଠି କ୍ଲିୟର କରିଦେବି, ଠିକ୍ ଅଛି? ପ୍ରଥମେ ପୁରା ପଏଣ୍ଟ ୱାଇଜ୍ ନୋଟ୍ କରିକି ରଖନ୍ତୁ ମୋ କଥା ମାନିକି। ଫାଷ୍ଟ ଏଠି ଆମେ କ୍ୱେଶ୍ଚିନ୍ ମାନେ ଏହାର ଏକ୍ସଟ୍ରା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଏହାର ତ ଆନ୍ସର ଆପଣ ଜାଣିଲେ, ଓଡ଼ିଶାର ଷ୍ଟେଟ୍ ସଙ୍ଗ ହେଉଛି ବନ୍ଦେ ଉତ୍କଳ ଜନନୀ। ମୁଁ ଫାଷ୍ଟ ଆପଣଙ୍କୁ କ୍ୱେଶ୍ଚିନ୍ କରିବି, ବନ୍ଦେ ଉତ୍କଳ ଜନନୀର ରାଇଟର କିଏ? ଆପଣମାନେ କ'ଣ କହିବେ ବା ଲେଖକ କିଏ? ଆପଣ କହିବେ ଲକ୍ଷ୍ମୀକାନ୍ତ ମହାପାତ୍ର। ନୋଟ୍ ଡାଉନ୍ କରନ୍ତୁ, ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ୍ ଅଛି? ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ବନ୍ଦେ ଉତ୍କଳ ଜନନୀର ରାଇଟର। ପୁଣି ପଚାରିବି, ବନ୍ଦେ ଉତ୍କଳ ଜନନୀ ପ୍ରଥମ ଥର ପାଇଁକି କେବେ ଗାନ କରାଯାଇଥିଲା ନା ଆପଣମାନେ କହିବେ ସାଙ୍ଗେ ସାଙ୍ଗେ 1912ରେ ପ୍ରଥମ ଥର ପାଇଁକି ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ମୁଁ ପଚାରିବି କେଉଁ ଜାଗାରେ ଗାନ କରାଯାଇଥିଲା ନା ସାଙ୍ଗେ ସାଙ୍ଗେ ଆପଣ ଉତ୍ତର ଦେଇଦେବେ ଉତ୍କଳ ସମ୍ମିଳନୀରେ ଗାନ କରାଯାଇଥିଲା। ଉତ୍କଳ ସମ୍ମିଳନୀ। ଠିକ୍ ଅଛି? ଟିକେ ଲେଖିବା ପାଇଁ ଅସୁବିଧା ହେଉଛି ସ୍କ୍ରିନ୍ ଉପରେ, ଆପଣମାନେ ଆଡ଼ଜଷ୍ଟ କରିଦିଅନ୍ତୁ। ଠିକ୍ ଅଛି? ଉତ୍କଳ ସମ୍ମିଳନୀରେ ପ୍ରଥମ ଥର ପାଇଁକି 1912ରେ ବନ୍ଦେ ଉତ୍କଳ ଜନନୀଟାକୁ ଗାନ କରାଯାଇଥିଲା। ବନ୍ଦେ ଉତ୍କଳ ଜନନୀର ରାଇଟର ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ମୁଁ ଆପଣମାନଙ୍କୁ ପଚାରିବି, ଓଡ଼ିଶା କ୍ୟାବିନେଟ୍ କେବେ ଏଇ ଯେଉଁ ଆମର ଓଡ଼ିଶାର ଷ୍ଟେଟ୍ ସଙ୍ଗ ରହିଲା ବନ୍ଦେ ଉତ୍କଳ ଜନନୀକୁ ଆପ୍ରୁଭ୍ କରିଥିଲା? କିଏ ଆପ୍ରୁଭ୍ କରିଥିଲା ନା ଓଡ଼ିଶା କ୍ୟାବିନେଟ୍ କେବେ ଆପ୍ରୁଭ୍ କରିଥିଲା ନା ଆପଣମାନେ କହିବେ 7 ଜୁନ୍ 2020।
ନୋଟ୍ ଡାଉନ୍ କରନ୍ତୁ, 7 ଜୁନ୍ 2020ରେ ଆମର କ୍ୟାବିନେଟ୍ ଆପ୍ରୁଭ୍ କରିଥିଲା। ତାପରେ ମୁଁ ପୁଣି ଆପଣଙ୍କୁ କୋଶ୍ଚିନ୍ ପଚାରିବି, ଉତ୍କଳ ସମ୍ମିଳନୀ, ଯେ କି ଉତ୍କଳ ସମ୍ମିଳନୀରେ ଆପଣମାନଙ୍କୁ କହିଲି କି 1912ରେ ପ୍ରଥମ ଥର ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଏଠି ସେଇ କଥା ପଚାରିଲି, ଉତ୍କଳ ସମ୍ମିଳନୀର ଫାଉଣ୍ଡର କିଏ? କ'ଣ କହିବେ ନା ଆପଣମାନେ କହିବେ ମଧୁସୂଦନ ଦାସ। ନୋଟ୍ ଡାଉନ୍ କରନ୍ତୁ, ମଧୁସୂଦନ ଦାସ ହେଉଛନ୍ତି ଉତ୍କଳ ସମ୍ମିଳନୀର ଫାଉଣ୍ଡର। ମନେ ରହିଲା? ଏ ମଧୁସୂଦନ ଦାସଙ୍କୁ କ'ଣ ବୋଲି କୁହାଯାଏ ନା the grand old man of Odisha। କ'ଣ ନା grand old man of Odisha କାହାକୁ କୁହାଯାଏ ନା ଆପଣମାନେ କହିବେ ମଧୁସୂଦନ ଦାସଙ୍କୁ କୁହାଯାଏ। କିନ୍ତୁ ଆପଣମାନେ କମେଣ୍ଟ କରନ୍ତୁ, ଯଦି ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ମଧୁସୂଦନ ଦାସଙ୍କୁ କୁହାଯାଏ, ତାହେଲେ ଭାରତର, ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କୁହାଯାଏ? ଆପଣମାନେ କ୍ୱେଶ୍ଚିନ୍ ନମ୍ବର 112 ଲେଖିକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତାପରେ ମନେ ରଖିଥିବେ ଯେ କି ଆମର ଉତ୍କଳ ସମ୍ମିଳନୀ କେବେ ଫାଉଣ୍ଡ ବା କେବେ ପ୍ରତିଷ୍ଠା ହୋଇଥିଲା ନା ଆପଣମାନେ କହିବେ 1903ରେ ପ୍ରତିଷ୍ଠା ହୋଇଥିଲା। ଦେଖନ୍ତୁ ସାଙ୍ଗମାନେ, ଏଠି ତ ଆପଣମାନେ ଏତିକି ଏକ୍ସଟ୍ରା କ୍ୱେଶ୍ଚିନ୍ ନୋଟ୍ କରିକି ରଖିଲେ କି ନାହିଁ? ତାହେଲେ ବର୍ତ୍ତମାନ ଆମେ ଦେଖିବା ତାହେଲେ ନ୍ୟାସନାଲ୍ ସଙ୍ଗ, ଭାରତର ନ୍ୟାସନାଲ୍ ସଙ୍ଗ କ'ଣ? କ'ଣ କହିବେ? ନ୍ୟାସନାଲ୍ ଆନ୍ଥେମ୍ ତ ଭାରତର ଜାଣିଲେ ଜନଗଣମନ ଅଧିନାୟକ, ଓଡ଼ିଶାର ଷ୍ଟେଟ୍ ସଙ୍ଗ ଜାଣିଲେ ବନ୍ଦେ ଉତ୍କଳ ଜନନୀ। ଏବେ କିନ୍ତୁ ଜାଣିବା ଯେ କି ଆମର ଯେଉଁ ଭାରତର ନ୍ୟାସନାଲ୍ ସଙ୍ଗ, ଠିକ୍ ଅଛି, କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ବନ୍ଦେ ମାତରମ୍। କ'ଣ କହିବେ? ନୋଟ୍ ଡାଉନ୍ କରି ରଖନ୍ତୁ, ବନ୍ଦେ ମାତରମ୍। ଠିକ୍ ଅଛି। ମୁଁ ପୁଣି ଆପଣଙ୍କୁ ପଚାରିବି, ବନ୍ଦେ ମାତରମର ରାଇଟର କିଏ ନା ଆପଣମାନେ କହିବେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। କ'ଣ କହିଲି? ସବୁ ନୋଟ୍ ଡାଉନ୍ କରିକି ରଖନ୍ତୁ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଠିକ୍ ଅଛି। ବଙ୍କିମ ଚନ୍ଦ୍ର ଚାଟାର୍ଜୀ ହେଉଛନ୍ତି ବନ୍ଦେ ମାତରମର ରାଇଟର। ଠିକ୍ ଅଛି। ତାପରେ ଦେଖନ୍ତୁ, କୋଶ୍ଚିନ୍ଟି ଆସିବ, ଜୟ ଯବାନ ଜୟ କିଷାନ ଏ ସ୍ଲୋଗାନଟି କିଏ ଦେଇଥିଲେ ନା ଆପଣମାନେ କହିବେ ଲାଲ ବାହାଦୁର ଶାସ୍ତ୍ରୀ। ନୋଟ୍ ଡାଉନ୍ କରିଲେ? ଆମର ଜୟ ଯବାନ ଜୟ କିଷାନ ସ୍ଲୋଗାନଟା କିଏ ଦେଇଥିଲେ ନା ଆପଣମାନେ କହିବେ ଲାଲ ବାହାଦୁର ଶାସ୍ତ୍ରୀ ଦେଇଥିଲେ। କେବେ ଦେଇଥିଲେ ନା 1965ରେ ଦେଇଥିଲେ। ଠିକ୍ ଅଛି। ତାପରେ ଆଉ ଗୋଟେ ସ୍ଲୋଗାନ କ'ଣ ନା "Do or die"। "Do or die" କିଏ ଦେଇଥିଲେ ନା ଆପଣମାନେ କହିବେ ମହାତ୍ମା ଗାନ୍ଧୀ ଦେଇଥିଲେ। କହିବେ କେଉଁ ସମୟରେ ଦେଇଥିଲେ ନା ଆପଣମାନେ କହିବେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀ ଯିଏକି ତାଙ୍କର ସ୍ଲୋଗାନ ଦେଇଥିଲେ "ଡୁ ଅର୍ ଡାଏ", ଯେ କି କର ଅବା ମର। କ୍ଲିଅର? ତାପରେ ଆଉ ଗୋଟେ ସ୍ଲୋଗାନ ନା ମନେ ରଖନ୍ତୁ, ଯେଉଁଟା ଇମ୍ପୋର୍ଟାଣ୍ଟ ସ୍ଲୋଗାନ ରହୁଛି ମୁଁ ସେଇଟା ହିଁ ଆପଣମାନଙ୍କୁ କହୁଛି। ଠିକ୍ ଅଛି। ଆଉ ଗୋଟେ ସ୍ଲୋଗାନ ହେଲା "You give me blood, I will give you freedom"। କ'ଣ କହିଲି ନା "You give me blood", ତୁମେ ମୋତେ ବ୍ଲଡ଼ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏଇ ଯେଉଁ ସ୍ଲୋଗାନଟା କିଏ ଦେଇଥିଲେ ନା ଆପଣମାନେ କହିବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଠିକ୍ ଅଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ସ୍ଲୋଗାନ ଥିଲା "You give me blood, I will give you freedom"। ଏତିକି ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ମୁଁ କହିଛି ନା ନାହିଁ ଆପଣଙ୍କୁ ସାଙ୍ଗମାନେ, ପ୍ରଥମରୁ ଗୋଟିଏ କୋଶ୍ଚିନ୍ରୁ ଯେତିକି କୋଶ୍ଚିନ୍ ହେଇପାରୁଛି ମୁଁ ଆପଣମାନଙ୍କୁ ସେତିକି କୋଶ୍ଚିନ୍ କହୁଛି, ବା ଆଉ ଯେଉଁଟା ବି ଛାଡ଼ି ଦେଉଛି ତ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପ୍ରୋଭାଇଡ଼ କରିବି। କ୍ୱେଶ୍ଚିନ୍ ନମ୍ବର 113 ଦେଖନ୍ତୁ, What is the total area of Odisha? ଓଡ଼ିଶାର ଟୋଟାଲ ଏରିଆ କେତେ? କ'ଣ କହିବେ ନା ଅପସନ୍ ବି, 1,55,707 ସ୍କୋୟାର କିଲୋମିଟର ହେଉଛି ଓଡ଼ିଶାର ଟୋଟାଲ ଏରିଆ। ଏରିଆ ଦୃଷ୍ଟିରୁ ଯାଇକି ଓଡ଼ିଶା ଆମର 8 ନମ୍ବର ପୋଜିସନରେ ଅଛି, ଆପଣମାନଙ୍କୁ ମୁଁ ଅଲରେଡ଼ି କହିଛି। ଆଉ ପପୁଲେସନ୍ ଦୃଷ୍ଟିରୁ କେତେ ନମ୍ବର ସ୍ଥାନରେ ଅଛି ଆପଣମାନଙ୍କୁ କହିଥିଲି ନା 11ତମ ସ୍ଥାନରେ ଓଡ଼ିଶା ଅଛି। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 114, Which country is comparable to the size of Odisha? କ'ଣ କହିଲା? Which country is comparable, ଠିକ୍ ଅଛି, which country is comparable to the size of Odisha? ଦେଖନ୍ତୁ, ଓଡ଼ିଶାର ସାଇଜ୍ ହିସାବରେ ଯଦି ଦେଖିବା, ଠିକ୍ ଅଛି, କେଉଁ କଣ୍ଟ୍ରିଟା ଯେ କି ସମାନ କୁହନ୍ତୁ? ଓଡ଼ିଶାର ସାଇଜ୍ ଯେତିକି ଅଛି, ସେଇ ସାଇଜ୍ ହିସାବରେ ଗୋଟିଏ କଣ୍ଟ୍ରି ଅଛି। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 114ର? ନା ଆପଣମାନେ କହିବେ ଅପସନ୍ ବି, ବାଂଲାଦେଶ। ଠିକ୍ ଅଛି। ବାଂଲାଦେଶର ଯଦି ଆମେ ଏରିଆ ଦେଖିବା, ସେଇ ହିସାବରେ ଓଡ଼ିଶାର ଏରିଆ ତଥାପି ଦରକାର ଆମର କ'ଣ ଅଧିକା ଅଛି, ଯେ କି ଆମର କମ୍ପାରେବୁଲ୍ କାହା ସାଙ୍ଗରେ ନା ବାଂଲାଦେଶ ଗୋଟିଏ କଣ୍ଟ୍ରି ଯେ କି ଓଡ଼ିଶାର ଏରିଆ ସାଙ୍ଗରେ କମ୍ପାରେବୁଲ୍ କରେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 115 ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ଟି ଆସିଲା। East coastal plain of Odisha is popularly known as Gift of Six River. Which among the following is are not a part of it? ଦେଖନ୍ତୁ, ଗିଫ୍ଟ ଅଫ୍ ସିକ୍ସ ରିଭର ଏଠି କହିଲା, କୋଶ୍ଚିନ୍ଟାକୁ ଭଲ କିନି ବୁଝନ୍ତୁ ଯେ କି ଇଷ୍ଟ କୋଷ୍ଟାଲ ପ୍ଲେନ୍ର ଯେ କି ଆମର ଯେଉଁ ନଦୀ ଗୁଡ଼ାକ ରହିଲା, gift of six river। Gift of six river ମାନେ କ'ଣ ନା ଆପଣମାନେ କହିବେ ଛଅ ନଦୀର ଉପହାରକୁ ଆମେ ଗିଫ୍ଟ ଅଫ୍ ସିକ୍ସ ରିଭର କହିବା। କୋଶ୍ଚିନ୍ଟି ଏଠି କହିଲା, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ନଦୀଟା ଯେ କି ଗିଫ୍ଟ ଅଫ୍ ସିକ୍ସ ରିଭରରେ ବା ଛଅ ନଦୀର ଉପହାରରେ ଯାଉନାହିଁ? କ'ଣ କରିବେ? ତ ସେଥିପାଇଁ ଆମେ କ'ଣ କରିବା ନା ପ୍ରଥମେ ଛଅଟା ନଦୀର ନାମକୁ ମନେ ରଖିଦେଲେ ଗଲା। ସେ ଯେମିତି ଏ କୋଶ୍ଚିନ୍ଟାକୁ ଓଲଟେଇକି ପଚାରୁଛି ପଚାରୁ, ଠିକ୍ ଅଛି। ପ୍ରଥମେ ଆପଣମାନେ କହିବେ ମହାନଦୀ, ନୋଟ୍ ଡାଉନ୍ କରିକି ରଖନ୍ତୁ ମହାନଦୀ। ଏବଂ ସେକେଣ୍ଡରେ ଆପଣମାନେ କହିବେ ଋଷିକୁଲ୍ୟା, ଋଷିକୁଲ୍ୟା। 3 ନମ୍ବରରେ ଆପଣମାନେ କହିବେ ସୁବର୍ଣ୍ଣରେଖା। 4 ନମ୍ବରରେ ଆପଣମାନେ କହିବେ ବ୍ରାହ୍ମଣୀ। 5 ନମ୍ବରରେ ଆପଣମାନେ କହିବେ ବୁଢ଼ାବଳଙ୍ଗ, ଠିକ୍ ଅଛି। ଏବଂ 6 ନମ୍ବରରେ କ'ଣ ନା 6 ନମ୍ବରରେ ଆପଣମାନେ କହିବେ ବୈତରଣୀ, ବୈତରଣୀ, ଠିକ୍ ଅଛି। ମହାନଦୀ, ଋଷିକୁଲ୍ୟା, ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ବୈତରଣୀ, ଏଇ ଛଅଟା ନଦୀକୁ ଗିଫ୍ଟ ଅଫ୍ ସିକ୍ସ ରିଭର ବା ଛଅ ନଦୀର ଉପହାର ବୋଲି କୁହାଯାଏ। କୋଶ୍ଚିନ୍ଟି କ'ଣ ଯାଇଥିଲା? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ନଦୀକୁ ଗିଫ୍ଟ ଅଫ୍ ସିକ୍ସ ରିଭର କୁହାଯାଏ ନାହିଁ ବା କେଉଁ ନଦୀଟା ଗିଫ୍ଟ ଅଫ୍ ସିକ୍ସ ରିଭରରେ ଯାଉନାହିଁ? ତ ଆପଣମାନେ କହିବେ ସୁବର୍ଣ୍ଣରେଖା ଆମର ଯାଉଛି, ବୈତରଣୀ ଆମର ଯାଉଛି, ଋଷିକୁଲ୍ୟାଟା ଆମର ଯାଉଛି, କିନ୍ତୁ ମହାନନ୍ଦା ଯେ କି ଗୋଟିଏ ନଦୀ ଯେଉଁ ରହିଲା, ଏଟା ଯେ କି ଆମର ଗିଫ୍ଟ ଅଫ୍ ସିକ୍ସ ରିଭରରେ ଯାଉନାହିଁ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ଏଇ ଯେଉଁ ନଦୀ ଗୁଡ଼ାକ ଆପଣମାନଙ୍କୁ କହିଲି ନା, ଅଲରେଡ଼ି ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି, ଆପଣମାନେ ଯାଇକି ଦେଖନ୍ତୁ ଯେ କି ପୁରା କେଉଁ ନଦୀ କେଉଁଠୁ ଅରିଜିନେଟ୍ ହେଲା, କେଉଁ ନଦୀ ଉପରେ କେଉଁ ଡ୍ୟାମ୍ ଅବସ୍ଥିତ, ଠିକ୍ ଅଛି, କେତେ କିଲୋମିଟର ବ୍ୟାପିଛି, ସବୁ ହିଁ ଆପଣମାନଙ୍କୁ କହିଛି, ତାର ଟ୍ରିବ୍ୟୁଟାରୀ, ତାର ଡିଷ୍ଟ୍ରିବ୍ୟୁଟାରୀ ସବୁ କହିଛି। ଆପଣମାନେ ଯାଇକି ଥରେ ସେ ଭିଡ଼ିଓକୁ ଦେଖନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ପାଇଯିବେ, ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ନଦୀ ବିଷୟରେ ଯାହା ବି ଆପଣଙ୍କର ଡାଉଟ୍ ଅଛି, ସେ ଭିଡ଼ିଓ ଦେଖିଲେ ଆପଣଙ୍କର ଟୋଟାଲ୍ କ୍ଲିୟର ହେଇଯିବ। ତାପରେ ଦେଖନ୍ତୁ 116, the other name of Sileru river। Sileru river ଅନ୍ୟ ନାମ କ'ଣ ନା ଆପଣମାନେ କହିବେ ଅପସନ୍ ବି, ମାଛକୁଣ୍ଡ ରିଭର। ମାଛକୁଣ୍ଡ ନଦୀ ହେଉଛି ସିଲେରୁ ନଦୀର ଅନ୍ୟ ନାମ, ଠିକ୍ ଅଛି। ଯଦି ପଚାରିବ ଓରିଜିନ୍ କଥା, କେଉଁଠୁ ଓରିଜିନ୍ ହେଇଛି ନା ଆପଣମାନେ କହିବେ କୋରାପୁଟ। ପୁଣି ପଚାରିବ, କ'ଣ ପଚାରିବ ଆପଣଙ୍କୁ ଏଠି ଦେଖନ୍ତୁ, ଯେଉଁଟା ଇମ୍ପୋର୍ଟାଣ୍ଟ ରହୁଛି ସେଇଟା ହିଁ ଆପଣମାନଙ୍କୁ କହୁଛି। ଏଇ ଯେଉଁ ରହିଲା କୋଲାବ ନଦୀଟା, ଠିକ୍ ଅଛି, ଏଇ ଯେଉଁ କୋଲାବ ନଦୀଟା, ଏଇ କୋଲାବ ନଦୀ ଉପରେ ଗୋଟିଏ ଡ୍ୟାମ୍ ଅବସ୍ଥିତ। ସେ ଡ୍ୟାମ୍ଟା କେଉଁଠି ଅବସ୍ଥିତ ଜାଣିଛନ୍ତି? କେଉଁ ନଦୀ ଉପରେ? ନୋଟ୍ କରନ୍ତୁ। ପ୍ରଥମେ କୋଶ୍ଚିନ୍ଟି ପଚାରିବ, କୋଲାବ ନଦୀଟା କେଉଁଠୁ ଓରିଜିନେଟ୍ ହେଇଛି ନା ଆପଣମାନେ କହିବେ କୋରାପୁଟରୁ ଓରିଜିନେଟ୍ ହେଇଛି। ପୁଣି ପଚାରିବ, ଏଇ କୋଲାବ ନଦୀ ଉପରେ କେଉଁ ଡ୍ୟାମ୍ ଅବସ୍ଥିତ ନା ଆପଣମାନେ କହିବେ କୋଲାବ ଡ୍ୟାମ୍ ଅବସ୍ଥିତ। ନହେଲେ ଏମିତି ବି କୋଶ୍ଚିନ୍ ଓଲଟେଇ ଦେବ, କୋଲାବ ଡ୍ୟାମ୍ଟା କେଉଁ ନଦୀ ଉପରେ ଅବସ୍ଥିତ ନା ଆପଣମାନେ କହିବେ କୋଲାବ ନଦୀ ଉପରେ ଅବସ୍ଥିତ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 117। କ୍ୱେଶ୍ଚିନ୍ଟି କହୁଛି, which river originate from the Dandakaranya range of the Eastern Ghat in Kalahandi district of Odisha? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଲା କି ଓଡ଼ିଶାର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଇଷ୍ଟର୍ଣ୍ଣ ଘାଟର ଦଣ୍ଡକାରଣ୍ୟ ରେଞ୍ଜରୁ କେଉଁ ନଦୀଟା ଓରିଜିନେଟ୍ ହୋଇଛି? କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ବି, ଇନ୍ଦ୍ରାବତୀ ନଦୀଟା ଓରିଜିନେଟ୍ ହେଇଛି। କ୍ୱେଶ୍ଚିନ୍ଟି ପଚାରିଦେବ, ଇନ୍ଦ୍ରାବତୀ ନଦୀଟା କେଉଁ ଡିଷ୍ଟ୍ରିକ୍ଟରୁ ଓରିଜିନେଟ୍ ହେଇଛି ନା ଆପଣମାନେ କହିବେ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଓରିଜିନେଟ୍ ହେଇଛି। କେଉଁ ନଦୀ ନା ଇନ୍ଦ୍ରାବତୀ ନଦୀ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ଲିଅର? ଗୋଟିଏ କ୍ୱେଶ୍ଚିନ୍ରୁ ଆପଣଙ୍କର ଦୁଇଟା କ୍ୱେଶ୍ଚିନ୍ ବାହାରିଲା। ଗୋଟିଏ ବାହାରିଲା ତ ଆମର ଇନ୍ଦ୍ରାବତୀ ହେଲା, ପୁଣି ଗୋଟିଏ କ୍ୱେଶ୍ଚିନ୍ ବାହାରିଲା କି ଇନ୍ଦ୍ରାବତୀ ନଦୀଟା କେଉଁ ଡିଷ୍ଟ୍ରିକ୍ଟରୁ ଓରିଜିନେଟ୍ ହେଇଛି? ଆପଣମାନେ କହିବେ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଓରିଜିନେଟ୍ ହୋଇଛି। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 118, the Bahuda river originate from which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ବାହୁଡ଼ା ନଦୀଟା ଯାଇକି ଆମର ଓରିଜିନେଟ୍ ହୋଇଛି? କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ସି, ଗଜପତି ଡିଷ୍ଟ୍ରିକ୍ଟ। ଓଡ଼ିଶାର ଗଜପତି ଡିଷ୍ଟ୍ରିକ୍ଟରୁ ବାହୁଡ଼ା ନଦୀଟା ଓରିଜିନେଟ୍ ହୋଇଛି। ସାଙ୍ଗେ ସାଙ୍ଗେ ଆଉ ଗୋଟେ ଓଲଟେଇକି କ୍ୱେଶ୍ଚିନ୍ ପଚାରିଦେବ ଯେ କି ବାହୁଡ଼ା ନଦୀଟା କେଉଁ ହିଲ୍ରୁ ଓରିଜିନେଟ୍ ହେଇଛି ନା ଆପଣମାନେ କ'ଣ କହିବେ? ଏଟା ରାମଗିରି ହିଲ୍। ନୋଟ୍ ଡାଉନ୍ କରନ୍ତୁ, ରାମଗିରି ହିଲ୍ ଯେ କି ଆମର କେଉଁଟା ନା ବାହୁଡ଼ା ନଦୀଟା ଓରିଜିନେଟ୍ ହେଇଛି। ଡିଷ୍ଟ୍ରିକ୍ଟ କଥା ପଚାରିଲେ ଆପଣମାନେ କହିବେ ଗଜପତି ଡିଷ୍ଟ୍ରିକ୍ଟ। ଏବଂ ଏ ଯେଉଁ ବାହୁଡ଼ା ନଦୀଟା ନା ଓଡ଼ିଶାର ସବୁଠାରୁ ଛୋଟ ନଦୀ, ଠିକ୍ ଅଛି। The smallest river of Odisha କଥା ପଚାରିଲେ ଆପଣମାନେ କହିବେ ବାହୁଡ଼ା ନଦୀ ହେଉଛି ଓଡ଼ିଶାର ସବୁଠାରୁ ଛୋଟ ନଦୀ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 119।
Which of the following tributary does not belongs to the river Rushikulya? କ'ଣ କହିଲା ନା which among the following, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଋଷିକୁଲ୍ୟାର ଟ୍ରିବ୍ୟୁଟାରୀ ନଦୀ ନୁହେଁ? କ'ଣ କହିବେ ନା ଅପସନ୍ ଡି କଳାଣ୍ଡି ନାଳ। ଠିକ୍ ଅଛି, କଳାଣ୍ଡି ନାର ଯେଉଁ ରହିଲା, ଏଟା ଆମର ଗୋଟିଏ ଋଷିକୁଲ୍ୟାର ଯେ କି ଟ୍ରିବ୍ୟୁଟାରୀ ନଦୀ ନୁହେଁ। ଆଉ ଯେଉଁ ରହିଲା କି ବାଘୁଆ, ଧନେଇ, ପଦ୍ମା, ଇଏ ସବୁ ଗୋଟିଏ ଗୋଟିଏ ଋଷିକୁଲ୍ୟା ନଦୀର ଟ୍ରିବ୍ୟୁଟାରୀ ନଦୀ। କିନ୍ତୁ କଳାଣ୍ଡି ନାଳ ଯେ କି ଆମର ଋଷିକୁଲ୍ୟା ନଦୀର ଗୋଟିଏ ଟ୍ରିବ୍ୟୁଟାରୀ ନଦୀ ନୁହେଁ। ମନେ ରହିଲା ନା ମନେ ରହିଲାନି? ପୁଣି ଦେଖନ୍ତୁ, କୋଶ୍ଚିନ୍ ବନୁଛି କ'ଣ ନା ଋଷିକୁଲ୍ୟା ନଦୀଟା କେଉଁ ହିଲ୍ରୁ ଓରିଜିନେଟ୍ ହେଇଛି? କ'ଣ କହିବେ ନା ଦାରିଙ୍ଗବାଡ଼ି ହିଲ୍। ପୁଣି ପଚାରିବ ଦାରିଙ୍ଗବାଡ଼ି ହିଲ୍ର କେଉଁ ମାଉଣ୍ଟେନ୍ରୁ ନା ଋଷିମାଳ ମାଉଣ୍ଟେନ୍। ନୋଟ୍ ଡାଉନ୍ କରନ୍ତୁ, ଋଷିମାଳ ମାଉଣ୍ଟେନ୍ରୁ ଯେ କି ଆମର କ'ଣ ନା ଆମର ଯେଉଁ ରହିଲା କି ଋଷିକୁଲ୍ୟା ନଦୀଟା ଓରିଜିନେଟ୍ ହୋଇଛି। ଯଦି ଆପଣଙ୍କୁ ଋଷିମାଳ ମାଉଣ୍ଟେନ୍ କଥା ନ ଦେଇକି ଦେଇଦେଇଥିବ ଦାରିଙ୍ଗବାଡ଼ି ହିଲ୍, ଆପଣମାନେ ଦାରିଙ୍ଗବାଡ଼ି ହିଲ୍କୁ କରିବେ କରେକ୍ଟ ଆନ୍ସର୍। ଠିକ୍ ଅଛି, ପୁଣି ପଚାରିବ କି ଋଷିକୁଲ୍ୟା ନଦୀଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ଓରିଜିନେଟ୍ ହେଇଛି ନା ଆପଣମାନେ କହିବେ କନ୍ଧମାଳ। କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଋଷିକୁଲ୍ୟା ନଦୀଟା ଓରିଜିନେଟ୍ ହୋଇଛି। ଯେଉଁ ନଦୀ ବା ଋଷିକୁଲ୍ୟା ନଦୀକୁ ପଚାରିବ କାହାର ଗୋଟିଏ ଲାଇଫ୍ ଲାଇନ୍ ବା କାହାର ଗୋଟିଏ ଜୀବନ ରେଖା ବୋଲି କୁହାଯାଏ ନା ଆପଣମାନେ କହିବେ ଗଞ୍ଜାମ। ଗଞ୍ଜାମର ଯେ କି ଲାଇଫ୍ ଲାଇନ୍ କେଉଁ ନଦୀକି କୁହାଯାଏ ନା ଋଷିକୁଲ୍ୟା ନଦୀକୁ କୁହାଯାଏ। ଠିକ୍ ଅଛି, ଯେ କି ଋଷିକୁଲ୍ୟା ନଦୀ ଓଡ଼ିଶାରେ କେତେ କିଲୋମିଟର ଫ୍ଲୋ କରିଛି ନା ଓଡ଼ିଶାରେ 165 କିଲୋମିଟର ଫ୍ଲୋ କରିଛି ଋଷିକୁଲ୍ୟା ନଦୀ। ଠିକ୍ ଅଛି, ଋଷିକୁଲ୍ୟା ନଦୀଟା ଆମର କେଉଁଠି କେଉଁଠି ପ୍ରବାହିତ କରିଛି ନା ଆପଣମାନେ କହିବେ କନ୍ଧମାଳରୁ ବାହାରିଲା ଏବଂ ଗଞ୍ଜାମର ଲାଇଫ୍ ଲାଇନ୍ କୁହାଗଲା, ସେଇ ସାଇଡ଼୍ ଦେଇକି ଆମର ବେ ଅଫ୍ ବେଙ୍ଗଲରେ ଯାଇକି ଋଷିକୁଲ୍ୟା ନଦୀଟା ମିଶିଗଲା। କ୍ଲିଅର? କେଉଁଠୁ ବାହାରିଲା, କେତେ କିଲୋମିଟର ବ୍ୟାପିଛି, କେଉଁ ଡିଷ୍ଟ୍ରିକ୍ଟରୁ ବାହାରିଛି, କେଉଁ ଡିଷ୍ଟ୍ରିକ୍ଟରେ ପ୍ରବାହିତ ହୋଇଛି, ସବୁ ଗୋଟେ ଗୋଟେ କହିଲି ଏବଂ ତାର ଟ୍ରିବ୍ୟୁଟାରୀ ନଦୀ କେଉଁଟା ନୁହେଁ କହିଲି। କଳାଣ୍ଡି ନାର ଯାଇକି ଗୋଟେ ତାର ଟ୍ରିବ୍ୟୁଟାରୀ ନଦୀ ନୁହେଁ। ଯଦି ପଚାରିଦେବ କି ନିମ୍ନଲିଖିତମାନଙ୍କ ମଧ୍ୟରୁ ଋଷିକୁଲ୍ୟା ନଦୀର କେଉଁଟା ଗୋଟେ ଟ୍ରିବ୍ୟୁଟାରୀ ନଦୀ, ତ ଆପଣମାନେ ମନେ ରଖନ୍ତୁ ବାଘୁଆ, ଧନେଇ, ପଦ୍ମା, ଏଇ ତିନୋଟି ହେଉଛି ଋଷିକୁଲ୍ୟା ନଦୀର ଟ୍ରିବ୍ୟୁଟାରୀ ନଦୀ। ତେବେ ଚାଲନ୍ତୁ କୋଶ୍ଚିନ୍ ନମ୍ବର 120 ଦେଖନ୍ତୁ, ଯେ କି ଆଜିର ଶେଷ ପ୍ରଶ୍ନ। କୋଶ୍ଚିନ୍ଟି କହୁଛି, the river originating from the Gonasika hill of the Keonjhar district. କ'ଣ କହିଲା ନା କେଉଁ ନଦୀଟା କେନ୍ଦୁଝର ଡିଷ୍ଟ୍ରିକ୍ଟର ଗୋନସିକା ହିଲ୍ରୁ ଓରିଜିନେଟ୍ ହୋଇଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ କ'ଣ ନା ଅପସନ୍ ସି ବୈତରଣୀ। ବୈତରଣୀ ନଦୀଟା କେନ୍ଦୁଝର ଡିଷ୍ଟ୍ରିକ୍ଟର ଗୋନସିକା ହିଲ୍ରୁ ଓରିଜିନେଟ୍ ହେଇଛି। ଯଦି ପଚାରିଦେବ ଖାଲି ବୈତରଣୀ ନଦୀ କେଉଁ ଡିଷ୍ଟ୍ରିକ୍ଟରୁ ଓରିଜିନେଟ୍ ହେଇଛି ନା ଆପଣମାନେ କହିବେ କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଓରିଜିନେଟ୍ ହୋଇଛି। ଏଇଟାକୁ ବି ଗୋଟିଏ ପଏଣ୍ଟରେ କାଉଣ୍ଟ କରନ୍ତୁ। ତାପରେ ମନେ ରଖନ୍ତୁ, ବୈତରଣୀ ନଦୀ କ'ଣ ନା ବୈତରଣୀ ନଦୀ ହେଉଛି the third largest river of Odisha. ଓଡ଼ିଶାର ପ୍ରଥମ ବୃହତ୍ତମ ନଦୀ ଆପଣ ଜାଣିଛନ୍ତି ମହାନଦୀ, ସେକେଣ୍ଡରେ ଜାଣିଛନ୍ତି ବ୍ରାହ୍ମଣୀ, ତୃତୀୟରେ କିନ୍ତୁ ଏଠି କହିଲା କି ବୈତରଣୀ ନଦୀ ହେଉଛି the third largest river of Odisha. ବୁଝିପାରିଲେ? ଥାର୍ଡ ମନେ ରଖନ୍ତୁ, ଥାର୍ଡ ଲାର୍ଜେଷ୍ଟ ରିଭର ହେଉଛି କେଉଁଟା ନା ବୈତରଣୀ। ସେକେଣ୍ଡ ପଏଣ୍ଟରେ ଆପଣମାନେ ନୋଟ୍ ଡାଉନ୍ କରନ୍ତୁ ଯେ କି ବୈତରଣୀ ନଦୀକୁ ଗୁପ୍ତ ଗଙ୍ଗା ବୋଲି କୁହାଯାଏ। ଠିକ୍ ଅଛି, ବୈତରଣୀ ନଦୀକୁ ଗୁପ୍ତ ଗଙ୍ଗା ବୋଲି ମଧ୍ୟ କୁହାଯାଏ। କେଉଁଠୁ ଓରିଜିନେଟ୍ ହେଇଛି ପଚାରିଦେବ, ବୈତରଣୀ ନଦୀ କେଉଁ ହିଲ୍ରୁ ଓରିଜିନେଟ୍ ହେଇଛି ନା ଆପଣମାନେ କହିବେ ଗୋନସିକା ହିଲ୍ରୁ ଯେ କି ଓରିଜିନେଟ୍ ହୋଇଛି। ଏବଂ ବୈତରଣୀ ନଦୀର ପଚାରିଦେବ କି ଟ୍ରିବ୍ୟୁଟାରୀ ନଦୀ କ'ଣ କହିବେ ନା ବୈତରଣୀ ନଦୀର ଗୋଟେ ଟ୍ରିବ୍ୟୁଟାରୀ ନଦୀ ହେଉଛି, ସେ ନଦୀର ନାମ କ'ଣ ନା ସାଳନ୍ଦୀ। ଠିକ୍ ଅଛି, ସାଳନ୍ଦୀ ନଦୀ କାହାର ଗୋଟେ ଟ୍ରିବ୍ୟୁଟାରୀ ନଦୀ ନା ବୈତରଣୀ ନଦୀର ସାଳନ୍ଦୀ ନଦୀ ହେଉଛି ଗୋଟିଏ ଟ୍ରିବ୍ୟୁଟାରୀ ନଦୀ। ମନେ ରହିଲା ନା ବୁଝିପାରୁନାହାନ୍ତି? ତାପରେ ଦେଖନ୍ତୁ, ଏଇ ଯେଉଁ ସାଳନ୍ଦୀ ନଦୀ ଆପଣମାନଙ୍କୁ କହିଲି, ପଚାରିବ କି ସାଳନ୍ଦୀ ନଦୀ କେଉଁଠୁ ଓରିଜିନେଟ୍ ହେଇଛି ନା ଆପଣମାନେ କହିବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଯାଇକି ଓରିଜିନେଟ୍ ହେଇଛି। କେଉଁଠୁ ନୋଟ୍ କରନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଓରିଜିନେଟ୍ ହେଇଛି। ଏବଂ ଏଇ ଯେଉଁ ସାଳନ୍ଦୀ ନଦୀ ଉପରେ ଗୋଟେ ବହୁତ ବଡ଼ ଡ୍ୟାମ୍ ଅବସ୍ଥିତ, ସେ ଡ୍ୟାମ୍ର ନାମ କ'ଣ ପଚାରିଦେବ ନା ଆପଣମାନେ କହିବେ ହର୍ଦଗଡ଼ ଡ୍ୟାମ୍। ନୋଟ୍ ଡାଉନ୍ କରନ୍ତୁ। ଠିକ୍ ଅଛି, ପଚାରିଦେବ କି ହର୍ଦଗଡ଼ ଡ୍ୟାମ୍ଟା କେଉଁ ନଦୀ ଉପରେ ଅବସ୍ଥିତ ନା ସାଳନ୍ଦୀ ନଦୀ ଉପରେ। ପୁଣି କୋଶ୍ଚିନ୍ ପଚାରିବ ସାଳନ୍ଦୀ ନଦୀ ଉପରେ କେଉଁ ଡ୍ୟାମ୍ ଅବସ୍ଥିତ ନା ଆପଣମାନେ କହିବେ ହର୍ଦଗଡ଼ ଡ୍ୟାମ୍ ଅବସ୍ଥିତ। ସାଳନ୍ଦୀ ନଦୀ କେଉଁଠୁ ଓରିଜିନେଟ୍ ହେଇଛି ନା ମୟୂରଭଞ୍ଜରୁ ଓରିଜିନେଟ୍ ହେଉଛି। ଠିକ୍ ଅଛି, ମୟୂରଭଞ୍ଜର କେଉଁଠୁ ନା ମେଘାସିନୀ ହିଲ୍। ନୋଟ୍ କରନ୍ତୁ, ମୟୂରଭଞ୍ଜର ମେଘାସିନୀ ହିଲ୍, ମେଘାସିନୀ ହିଲ୍ରୁ ଓରିଜିନେଟ୍ ହୋଇଛି ସାଳନ୍ଦୀ ନଦୀ। ବୁଝିପାରିଲେ ନା ବୁଝିପାରିଲେନି? ଯାହା ବି ଆପଣଙ୍କର ମୁଁ କହିଛି ପ୍ରୋବ୍ଲେମ୍ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନିଶ୍ଚୟ ଆପଣଙ୍କର ପ୍ରୋବ୍ଲେମଟାକୁ ମୁଁ ସଲ୍ଭ କରିବାକୁ ଚେଷ୍ଟା କରିବି। ପୁଣି ପଚାରିଦେବ ଯେ କି ଆମର ଯେଉଁ ରହିଲା କି ସାଳନ୍ଦୀ ନଦୀ କେତେ କିଲୋମିଟର ପ୍ରବାହିତ ହୋଇଛି? ନା ଆପଣମାନେ କହିବେ 144 କିଲୋମିଟର ଯେ କି ସାଳନ୍ଦୀ ନଦୀ ପ୍ରବାହିତ ହୋଇଛି। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ପ୍ରବାହିତ ହୋଇଛି? ନା ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଦେଇକି ଯାଇଛି। ଠିକ୍ ଅଛି, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଦେଇକି ଯାଇକି ଆମର କେଉଁଠି? ନା ଆମର ବେ ଅଫ୍ ବେଙ୍ଗଲରେ ଯାଇକି ପଡ଼ିଛି। ଠିକ୍ ଅଛି ସାଙ୍ଗମାନେ, ଇଏ ଥିଲା ଆମର ଓଡ଼ିଶା ଉପରୁ କିଛି କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।